ସମ୍ବଲପୁର ରେଙ୍ଗାଳିସ୍ଥିତ ଶ୍ୟାମ ମେଟାଲିକ୍ସରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାଁ ଗୁଡୁ କୁମାର ସାହାଣୀ। କାରଖାନାର SMS 2 ଫର୍ନେସ୍ରୁ ଶ୍ରମିକ ଜଣକ ଖସି ପଡ଼ିଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲ ନିଆଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ କାରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। କାରଖାନାରେ ବାରମ୍ବାର ଦୁର୍ଘଟଣା ରୋକିବାକୁ ପଦକ୍ଷେପ ସହ ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ କାରଖାନା ମୁଖ୍ୟ ଫାଟକ ଆଗରେ ଶ୍ରମିକମାନେ ଧାରଣା ଦେଇଛନ୍ତି। ସମ୍ବଲପୁର ରେଙ୍ଗାଳିସ୍ଥିତ ଶ୍ୟାମ ମେଟାଲିକ୍ସରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ତାଙ୍କ ନାଁ ଗୁଡୁ କୁମାର ସାହାଣୀ। କାରଖାନାର SMS 2 ଫର୍ନିସ୍ରୁ ଶ୍ରମିକ ଜଣକ ଖସି ପଡ଼ିଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲ ନିଆଯିବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାକୁ ନେଇ କାରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। କାରଖାନାରେ ବାରମ୍ବାର ଦୁର୍ଘଟଣା ରୋକିବାକୁ ପଦକ୍ଷେପ ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ କାରଖାନା ମୁଖ୍ୟ ଫାଟକ ଆଗରେ ଶ୍ରମିକମାନେ ଧାରଣା ଦେଇଛନ୍ତି। ତେବେ ବର୍ତ୍ତମାନ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ କୁମାର, ସଞ୍ଜୟ ଜେନା। ସଞ୍ଜୟ, ଯେଉଁଭଳି ଭାବରେ ଶ୍ୟାମ ମେଟାଲିକ୍ସରେ ବର୍ତ୍ତମାନ ଦୁର୍ଘଟଣା ଘଟିଛି, ଜଣେ ଶ୍ରମିକ ଗୁଡୁ କୁମାର ମୃତ୍ୟୁବରଣ କରିଛନ୍ତି। କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା, କେମିତି ତାଙ୍କର ମୃତ୍ୟୁ ହେଲା, ଫର୍ନିସରୁ ସେ କେମିତି ଖସି ପଡ଼ିଲେ, କ'ଣ ରହିଛି ସୂଚନା ନେଇ?
ଦେଖନ୍ତୁ ନୀଳିମା, ଯୋଉ ରହିଛି ରେଙ୍ଗାଲି ସ୍ଥିତ ଶ୍ୟାମ ମେଟାଲିକ୍ସ କାରଖାନା, ସେଠି ଦୁର୍ଘଟଣା ନୂଆ ନୁହେଁ। ପ୍ରାୟ ପ୍ରତି ମାସ ଏମିତି ଯଦି ଆପଣ ପରିସଂଖ୍ୟାନ ନେବେ, ପ୍ରତି ମାସ କିଛି ନା କିଛି ଦୁର୍ଘଟଣା ଘଟୁଛି, ଲୋକ ମୃତାହତ ହଉଛନ୍ତି କିମ୍ବା ମୃତ୍ୟୁବରଣ କରୁଛନ୍ତି କିମ୍ବା ଗୁରୁତର ଆହତ ହଉଛନ୍ତି ବା ବିକଳାଙ୍ଗ ହଉଛନ୍ତି। ଗତକାଲି ବିଳମ୍ବିତ ରାତିରେ, ରାତି ପ୍ରାୟ 3:30 ବେଳେ ଏଇ ଦୁର୍ଘଟଣା। SMS 2 ବା ଷ୍ଟିଲ୍ ମେଲ୍ଟିଂ ସପ୍ 2ରେ ସେ କାମ କରୁଥିଲେ, ଉପରେ କାମ କରୁଥିଲେ। ସେଇ ସମୟରେ ଗୋଟେ ବିସ୍ଫୋରଣ ଘଟିଥିଲା ଏବଂ ତାପରେ ସେ ଉପରୁ ଖସି ପଡ଼ିଥିଲେ। ଖସି ପଡ଼ିଥିଲା, ତାଙ୍କ ମୃତ୍ୟୁ ଘଟିଥିଲା ଏବଂ ସେଠାରୁ ତାଙ୍କୁ ବୁର୍ଲା ନିଆଯାଇଥିଲା ଏବଂ ବୁର୍ଲାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ଜାଣିବା ପରେ ବର୍ତ୍ତମାନ ଶ୍ରମିକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। କାରଖାନା ପରିସରରେ ଉତ୍ତେଜନା ଲାଗି ରହିଛି ଏବଂ ଶ୍ରମିକମାନେ ବର୍ତ୍ତମାନ କାରଖାନାର ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଯେ ସମ୍ପୃକ୍ତ ଶ୍ରମିକଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ବାରମ୍ବାର ବାରମ୍ବାର ଯୋଉ ଦୁର୍ଘଟଣା ଘଟୁଛି ତାକୁ ବନ୍ଦ କରାଯାଉ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଶ୍ରମିକଙ୍କ ଘର ହେଉଛି ବିହାରରେ ଏବଂ ଏହି କାରଖାନା କର୍ତ୍ତୃପକ୍ଷ ସ୍ଥାନୀୟ ନିଯୁକ୍ତି ନ ଦେଇକି ସବୁବେଳେ ରାଜ୍ୟ ବାହାର ଝାଡ଼ଖଣ୍ଡ, ଛତିଶଗଡ଼, ବିହାରରୁ କର୍ମଚାରୀମାନେ ଶ୍ରମିକମାନଙ୍କୁ ନିଯୁକ୍ତି ଦେଉଛନ୍ତି। ଏଥିପାଇଁ ଯଦି କୌଣସି ଅଘଟଣ ଘଟେ ବା ଦୁର୍ଘଟଣା ଘଟେ, ସେମାନେ ତାଙ୍କ ପରିବାର ଲୋକ ବା ସେମାନେ ଭଏସ ରେଜ୍ କରିପାରିବେ ନାହିଁ। ସ୍ଥାନୀୟ ଲୋକଙ୍କୁ ବା ସମ୍ବଲପୁର ବା ଆଖପାଖ ଅଞ୍ଚଳ ଲୋକଙ୍କୁ ନିଯୁକ୍ତି ଦିଆଗଲେ କୌଣସି ଅଘଟଣ ଘଟିଲେ ସେମାନେ ଦାବି କରିବେ ବା ଷ୍ଟ୍ରାଇକ୍ କରିବେ। ତ ରାଜ୍ୟ ବାହାରର ଲୋକମାନଙ୍କୁ ସେମାନଙ୍କୁ ନିଯୁକ୍ତି ଦିଆଯାଉଛି। ଯୋଉ ରହିଛି ଗାଇଡଲାଇନ ରହିଛି।
ଏବେ ବର୍ତ୍ତମାନ କାରଖାନା ପରିସରରେ ଉତ୍ତେଜନାମୂଳକ ସ୍ଥିତି ରହିଛି, ଶ୍ରମିକମାନେ ଉତ୍ତେଜିତ ହୋଇ ରହିଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ରେଖାମ ପ୍ରତିନିଧି ସଞ୍ଜୟ ଜେନା। ତେବେ ଶ୍ୟାମ ମେଟାଲିକ୍ସରେ ଘଟିଛି ଦୁର୍ଘଟଣା। SMS furnace 2ରୁ ଖସି ପଡ଼ି ଜଣେ ଶ୍ରମିକ ଗୁଡୁ କୁମାର ଯିଏ ମୃତ୍ୟୁବରଣ କରିଛନ୍ତି।